ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ୫ ଆତଙ୍କୀ। ସେନାକୁ ମିଳିଛି ଏଭଳି ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଛନ୍ତି ୫ ଜଣ ଆତଙ୍କବାଦୀ। ଜମ୍ମୁ କାଶ୍ମୀରର କୁଲଗାମରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଏହି ଏନକାଉଣ୍ଟରରେ ସେନା ଗୁଳିରେ ୫ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେହିପରି ଆତଙ୍କୀଙ୍କ ଗୁଳିମାଡ଼ରେ ୨ ଜଣ ଯବାନ ଗୁରୁତର ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ତେବେ ଏନକାଉଣ୍ଟର ପରେ ସୁରକ୍ଷା ବାହିନୀର ପୁରା ଟିମ୍ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛି। କୁଲଗାମ ଜିଲ୍ଲାର ବେହିବାଗ ପିଏସ୍ର କଦମ ଗାଁରେ ଏହି ଏନକାଉଣ୍ଟର ହୋଇଥିଲା। ଏବେ ବି ଉଭୟ ପାର୍ଶ୍ୱରୁ ଜୋରଦାର ଗୁଳି ବିନିମୟ ଜାରି ରହିଛି। ତେବେ ସୂଚନା ଦେଇ ସେନାର ଚିନାର କର୍ପସ କହିଛନ୍ତି ଯେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସ୍ୱତନ୍ତ୍ର ଗୁଇନ୍ଦାରୁ ତଥ୍ୟ ମିଳିଥିଲା। ଏହି ଆଧାରରେ ଭାରତୀୟ ସେନା କୁଲଗାମରେ ମିଳିତ ଅପରେସନ ଆରମ୍ଭ କରିଥିଲା। ଏହି ସମୟରେ ସେନାକୁ ଦେଖି ଆତଙ୍କବାଦୀମାନେ ଆଖିବୁଜା ଗୁଳିମାଡ଼ କରିଥିଲେ। ତେବେ ଏହା ମଧ୍ୟରେ ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ, ଯେଉଁଥିରେ କି ୫ ଜଣ ନିପାତ ହୋଇଛନ୍ତି। ତେବେ ସୂଚନା ରହିଛି, ଗତ କିଛି ଦିନ ହେବ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଘଟଣା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ମଧ୍ୟରୁ ଉପତ୍ୟକାରେ ଆଣ୍ଟି ଟେରର ଅପରେସନ ଜୋରଦାର କରାଯାଇଛି। ୨ ମାସ ପୂର୍ବେ ଅକ୍ଟୋବର ୨୮ରେ ଜମ୍ମୁର ଆଖନୁର ଅଞ୍ଚଳରେ ସୁରକ୍ଷା ବାହିନୀ ୩ ଆତଙ୍କବାଦୀଙ୍କୁ ସଫା କରିଥିଲେ। ତାପରେ ଆତଙ୍କବାଦୀମାନେ ସେନା କନଭୟ ଉପରେ ଆକ୍ରମଣ କରିଥିଲେ। ପରେ ସୁରକ୍ଷା ବାହିନୀ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।